ଜୀବନରେ ଦୌଲତ ତ ବିରାସତରେ ମିଳିଯାଇପାରିବ, କିନ୍ତୁ ନିଜର ପରିଚୟ କେବଳ ନିଜର ଦମରେ ହିଁ ତିଆରିବାକୁ ପଡ଼ିଥାଏ। ସେଥିପାଇଁ ନିଜ ଫିଲ୍ଡ ସେପର୍ଯ୍ୟନ୍ତ ଛାଡ଼ିବ ନାହିଁ ଯେପର୍ଯ୍ୟନ୍ତ ଜିତିନାହଁ। ସଫଳତାର ଆଧାର ହେଉଛି ସକାରାତ୍ମକ ଚିନ୍ତାଧାରା। ତୁମେ କଠିନ ପରିଶ୍ରମ ଆଡ଼କୁ ପାଦ ବଢ଼ାଅ, ତାହେଲେ ସଫଳତା ତୁମ ଆଡ଼କୁ ନିଜ ପାଦ ବଢ଼ାଇବ। ମନେ ରଖ, ବହୁତ ଲୋକ ମିଳିବେ ରାସ୍ତାରେ ଭୁଲ ଦିଗ ଦେଖାଇବାକୁ, କିନ୍ତୁ ଗୋଟିଏ ପ୍ରତିଜ୍ଞା ହିଁ ଯଥେଷ୍ଟ ଲକ୍ଷ୍ୟ ପାଖକୁ ପହଞ୍ଚିବାକୁ। ସବୁବେଳେ ନିଜର ଲକ୍ଷ୍ୟ ଓ ସଂକଳ୍ପକୁ ମନେ ରଖିବା ଉଚିତ। ସଫଳତାର ପ୍ରିପାରେସନରେ ନିଜକୁ ଏତେ ବ୍ୟସ୍ତ ରଖିବା ଦରକାର ଯେମିତି ଅନ୍ୟମାନଙ୍କ ବିଷୟରେ ଚିନ୍ତା କରିବାକୁ ମଧ୍ୟ ସମୟ ନ ମିଳୁ। କାରଣ ଅନ୍ୟର କଥା ଆମେ ଯେତେ କମ୍ ଶୁଣିବା, ଆମର ନିଜ କାମରେ ଆମର ଧ୍ୟାନ ଅଧିକ ରହିବ। ମନେ ରଖ, ସକ୍ସେସଫୁଲ ଲୋକ ନିଜ ପାଖରେ କେବଳ ଦୁଇଟି ଏକ୍ସପ୍ରେସନ୍ ରଖିଥାନ୍ତି, ଗୋଟିଏ ସାଇଲେଣ୍ଟ ରହିବା, ଅନ୍ୟଟି ମୁହଁରେ ହସ ରଖିବା। କାବିଲ ବ୍ୟକ୍ତି ନା କେବେ ଅନ୍ୟମାନଙ୍କ କଥାରେ ଦବିଯାଏ, ନା କେବେ ଅନ୍ୟ କାହାକୁ ଦବାଏ। ଜବାବ ଦେବା ତ ସେମାନଙ୍କୁ ଠିକ୍ ଭାବେ ଆସେ, କିନ୍ତୁ କାଦୁଅରେ ପଥର କିଏ ଫିଙ୍ଗିବ, ଏହା ଭାବି ସେମାନେ ଚୁପ୍ ରହିଯାଆନ୍ତି। କେବେ କେବେ ଚୁପ୍ ରହିବା ତୁମର ଭୀରୁତା ନୁହେଁ, ବରଂ ତୁମର ବୁଦ୍ଧିମାନର ପରିଚୟ ଦିଏ। ସବୁବେଳେ ଗୋଟିଏ କଥା ମନେ ରଖ, ଲକ୍ଷ୍ୟ ମନୁଷ୍ୟର ସାହସଠାରୁ ବଡ଼ ନଥାଏ। ହାରେ ତ ସେ ଯେ ଲଢ଼ି ନଥାଏ। ତେଣୁ ସବୁବେଳେ ନିଜ ଉପରେ ଭରସା ରଖ, ଏହା ତୁମର ତାକତ ହୋଇଯିବ। ଆଉ ଯଦି ଅନ୍ୟ ଉପରେ ଭରସା ରଖିବ, ଏହା ତୁମର ସବୁଠାରୁ ବଡ଼ କମଜୋରି ହୋଇଯିବ। ଗଛରେ ବସିଥିବା ପକ୍ଷୀ କେବେ ଗଛର ଶାଖା ହଲିଲେ ଡରି ନଥାଏ, କାରଣ ତାର ବିଶ୍ୱାସ ଗଛର ଡାଳ ଉପରେ ନଥାଏ, ନିଜର ଡେଣା ଉପରେ ଥାଏ। ଜୀବନରେ ଯଦି ସଫଳତା ପାଇବାର ଅଛି ତ କେବେ ନିଜର ମନୋବଳକୁ ଏହା ଜଣାଅ ନାହିଁ ଯେ ପ୍ରୋବ୍ଲେମ୍ କେତେ ବଡ଼ ଅଛି, କିନ୍ତୁ ପ୍ରୋବ୍ଲେମକୁ ଏହା ଜଣାଅ ଯେ ତୁମର ମନୋବଳ କେତେ ବଡ଼ ଅଛି। ଆଉ ସବୁବେଳେ ଗୋଟିଏ କଥା ମନେ ରଖ, ଆମର ସୁଖ ଆଉ ଦୁଃଖର କାରଣ କେବଳ ଆଉ କେବଳ ଆମେ ନିଜେ ଅଟୁ। ଯେଉଁଦିନ ଏହି କଥାକୁ ଆମେ ହୃଦୟଙ୍ଗମ କରିପାରୁ, ଆମର ସବୁ ଦୁଃଖ ଶେଷ ହୋଇଯାଏ। ମନେ ରଖ, ଯେବେ ଆମେ ହସୁ, ଆମକୁ ସାରା ଦୁନିଆ ହସୁଥିବାର ଦେଖାଯାଏ, ଆଉ ଯେତେବେଳେ ଆମେ ଦୁଃଖୀ ହେଉ, ନିରାଶ ହେଉ, ତ ସାରା ଦୁନିଆ ଆମକୁ ନିରାଶପୂର୍ଣ୍ଣ ଦେଖାଯାଏ। ତେଣୁ ସବୁବେଳେ ଖୁସିରେ ରୁହ ଓ ଅନ୍ୟକୁ ମଧ୍ୟ ଖୁସିରେ ରଖ। ଏହି କଥା ଗୁଡ଼ିକ ମନେ ରଖ। ସବୁବେଳେ ମୁଣ୍ଡକୁ ଥଣ୍ଡା ରଖ, ସମୟର ମୂଲ୍ୟକୁ ସମ୍ମାନ ଦିଅ, ନିଜର ଭବିଷ୍ୟତର ତିଆରି ଆରମ୍ଭ କର, ନିଜର ପାଦକୁ ସବୁବେଳେ ମାଟି ଉପରେ ରଖ। କାରଣ ସମୟ, ସତ୍ତା, ସମ୍ପତ୍ତି ଆଉ ଶରୀର ଯେତେବେଳେ ସାଥୀ ଛାଡ଼ିଦିଏ, ସେତେବେଳେ ନିଜ ସ୍ୱଭାବ, ନିଜର ବୁଦ୍ଧି ଆଉ ପ୍ରକୃତ ସମ୍ପର୍କ ତୁମର କାମରେ ଆସିଥାଏ। ଚିନ୍ତା କାହିଁକି କର ଯେ ଲୋକେ ତୁମକୁ ବୁଝିପାରୁନାହାନ୍ତି? ଏହା ତ ଲୋକଙ୍କର ପ୍ରୋବ୍ଲେମ୍। ଚିନ୍ତା ତ ତୁମକୁ ସେତେବେଳେ କରିବା ଉଚିତ ଯେତେବେଳେ ତୁମେ ନିଜେ ନିଜକୁ ନ ବୁଝିପାରିବ। ମନେ ରଖ, ତୁମେ ସମୁଦ୍ରର ଗଭୀରତାକୁ ସେତେବେଳେ ମାପିପାରିବ ଯେତେବେଳେ ପହଁରିବା ଶିଖିଯିବ। ସଫଳ ହେବା ପାଇଁ ସେହି କାମ ଗୁଡ଼ିକର ଆଦତ ପକାଅ ଯାହାକୁ ଅସଫଳ ଲୋକ କରିବାକୁ ଚାହିଁନଥାନ୍ତି। ମନେ ରଖ, ସେ ହିଁ ପ୍ରକୃତରେ ଜୀବନର ଚାଲକୁ ବୁଝିପାରେ ଯେ ଯାତ୍ରା ସମୟରେ ଧୂଳିକୁ ଚନ୍ଦନ କରିନିଏ। ସ୍ୱପ୍ନର ସଫଳତା ହାତ ପାହାନ୍ତାରେ ନଥାଏ। ଜୀବନ ସବୁବେଳେ ଉଦାସ ନଥାଏ। ନିଜ ଉପରେ ସବୁବେଳେ ଭରସା ରଖ। କେବେ କେବେ ତାହା ମଧ୍ୟ ମିଳିଯାଏ ଯାହାର ଆମକୁ ଆଶା ନଥାଏ। ସମସ୍ୟା ବିଷୟରେ ଚିନ୍ତା କଲେ କେବଳ ବାହାନା ମିଳିବ, ଆଉ ସମାଧାନ ବିଷୟରେ ଚିନ୍ତା କଲେ ରାସ୍ତା ମିଳିଯିବ। ଜୀବନରେ ତୁମେ ଗୋଟିଏ କଥା ମନେ ରଖିବ ଯେ ତୁମେ ତୁମର ସମସ୍ୟା ଠାରୁ ବହୁ ଗୁଣରେ ବଡ଼। ଜୀବନର ଲକ୍ଷ୍ୟ କିଛି ଖାସ୍ ହେବା ଦରକାର, ଆଉ ଆମକୁ ଆମ ଉପରେ ପୁରା ବିଶ୍ୱାସ ହେବା ଦରକାର। ମନେ ରଖ, ପ୍ରୋବ୍ଲେମ୍ ସମସ୍ତଙ୍କ ଜୀବନରେ ଆସେ। ହେଇପାରେ ତୁମେ ଜଣେ ଷ୍ଟୁଡେଣ୍ଟ, ତୁମର ପାଠପଢ଼ାରେ ମନ ଲାଗିନପାରେ। ହେଇପାରେ ତୁମେ କୌଣସି ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛ, କିମ୍ବା ତୁମେ ତୁମ କ୍ୟାରିୟରରେ ଆଗକୁ ଯିବାକୁ ଚାହୁଁଛ, ସକ୍ସେସ୍ ପାଇବାକୁ ଚାହୁଁଛ। ଏକଥା କେବେ ଭୁଲିବ ନାହିଁ ଯେ ଦୁନିଆରେ କୌଣସି କାମ ସହଜ ହୋଇନଥାଏ ଆଉ ସମସ୍ୟା ସମସ୍ତଙ୍କ ଜୀବନରେ ଆସେ। ଏହି ସବୁ ପ୍ରୋବ୍ଲେମରୁ ବାହାରିବା ପାଇଁ ଆଉ ଜୀବନରେ ସକ୍ସେସ୍ ହାସିଲ କରିବା ପାଇଁ କେବଳ ଆଉ କେବଳ ଗୋଟିଏ ହିଁ ଉପାୟ ଅଛି। ତୁମେ ଦୃଢ଼ ସଂକଳ୍ପ କରି ସେହି ପ୍ରୋବ୍ଲେମ୍ ସହ ଭିଡ଼ିଯାଅ। ଦ୍ୱିତୀୟ ଥର ଆଉ ଭାବ ନାହିଁ ଯେ ତୁମେ ସଫଳ ହେବ କି ନାହିଁ। ତୁମେ ସଫଳ ହେବ ହିଁ ହେବ, ଏହି ସୋଚ ରଖିବାର ଅଛି। ସକାରାତ୍ମକ ଚିନ୍ତାଧାରା ସହ କାମରେ ଲାଗିଯିବାର ଅଛି। ତୁମକୁ ନିଶ୍ଚୟ ସଫଳତା ହାସିଲ ହେବ। ଦୁନିଆରେ କିଛି ବି ପାଇବା ଅସମ୍ଭବ ନୁହେଁ, କେବଳ ସକାରାତ୍ମକ ଚିନ୍ତାଧାରା ସହ ଆଗକୁ ବଢ଼ି ଚାଲ।
ଯଦି ଏହି ଭିଡ଼ିଓରେ କୁହାଯାଇଥିବା କଥା ସହ ଆପଣ ସହମତ ଅଛନ୍ତି, ତେବେ ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଏକ ସକାରାତ୍ମକ ଚିନ୍ତାଧାରା ସହ ଜୀବନରେ ଆଗକୁ ବଢ଼ନ୍ତୁ। ଆମର ଏହି ପ୍ରୟାସରେ ଭାଗିଦାର ହୁଅନ୍ତୁ। ଧନ୍ୟବାଦ।